ଦେଖନ୍ତୁ, ଖାଲି ଇଲେକ୍ସନ ନୁହଁ, ଯୋଉ ବି ଅନୁଷ୍ଠାନ ହଉ, ବିନା ଯାଦବ ମାନଙ୍କର ହେଇପାରିବ ନାହିଁ। ଯାଦବ ମାନେ ହିଁ ଶଙ୍ଖ ଫୁଙ୍କିଲେ ଆଜି ଏ ମହାସମରର ପ୍ରାରମ୍ଭ ହବ। ଆଉ କୋମନା ବ୍ଲକରେ ଶଙ୍ଖ ଫୁକି ଦେଇଛନ୍ତି ଯାଦବ ମାନେ। ଆ ପରେ ଲଢେଇ ହବ, ନିଜର ଅସ୍ତିତ୍ୱର ଲଢେଇ। ଯୋଉ ପ୍ରକାରର ବିଗତ 15 ମାସରେ ଯୋଉ ପ୍ରକାରର ଶାସନ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ, ଏଜୁକେସନର ସ୍ତର ତଳକୁ ଯାଉଛି। ଆପଣମାନେ ଜାଣିଛନ୍ତି କି ପାଖାପାଖି 6000 ସ୍କୁଲ, ସରକାରୀ ସ୍କୁଲ ବନ୍ଦ କରିଦିଆହେଇଛି। ତା ଭିତରେ ପଶ୍ଚିମ ଓଡ଼ିଶାରେ ପାଖାପାଖି 1900 ସ୍କୁଲ ବନ୍ଦ ହେଇଛି। ଆଉ ପର୍ଟିକୁଲାରଲି ନୂଆପଡ଼ା ଜିଲ୍ଲାରେ 156ଟା ସ୍କୁଲ ବନ୍ଦ କରାଯାଇଛି। ଏ ଯାଦବ, ଦେଖନ୍ତୁ, ଏ ଯାଦବ ମାନଙ୍କର ପିଲା ପାଠ କୋଉଠି ପଢିବେ ଆଜ୍ଞା? ଆଙ୍କ ପାଖରେ ପଇସା ଅଛି କି ଯେ ସେ ଯାଇକରି ପ୍ରାଇଭେଟ ସ୍କୁଲରେ ପାଠ ପଢିବେ? ସରକାରୀ ସ୍କୁଲକୁ ଆଉ ସୁବ୍ୟବସ୍ଥିତ କରାଯାଉ, ତା ଭିତରେ କେମିତି ବେଷ୍ଟ ଏଜୁକେସନର ମଡେଲ ଆସିବ, ତେବେ ହିଁ ଆମ ପିଲାମାନେ ଆଗକୁ ବଢିପାରିବେ, କାଲି IAS IPS ହେଇପାରିବେ, ଚାହେ ଆସନ୍ତା ଦିନରେ ନେତୃତ୍ୱ ନେଇପାରିବେ ନୂଆପଡ଼ା ଜିଲ୍ଲାର। ଦେଖନ୍ତୁ, ମୁଁ ତ ଆପଣଙ୍କୁ ପଚାରିବାକୁ ଚାହିଁବି, 15 ମାସ ଭିତରେ ମାସେ ପୂର୍ବରୁ ମୋହନ ମାଝୀ ଏଇଠି ଆସିକରି ପହଞ୍ଚିଲେ ଯେବେ ଇଲେକ୍ସନ ଆନାଉନ୍ସ ହେଲା। କାହିଁ ତା ପୂର୍ବରୁ ତାଙ୍କୁ ମନରେ ନଥିଲା କି କେମିତି ନୂଆପଡ଼ାବାସୀ ଆଗକୁ ବଢିବେ? ତାଙ୍କ ମନ ଭିତରେ କେବେ ବି ନାହିଁ ଆଜ୍ଞା। ଆପଣ ପୁରା ଭାରତ ବର୍ଷରେ ନେବେ, ସେମାନେ ତ କହିଥିଲେ କି ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଆସିଲା ଆଜ୍ଞା? ଯାଇକରି ଲୋକ ଡେଲି ଦେଖୁଛନ୍ତି ATM ରେ, ATM ପୁରେଇ କରିକି ନାଇଁ ଆସିଲା କି 15 ଲକ୍ଷ ଟଙ୍କା? କିନ୍ତୁ ଆଜି ପର୍ଯ୍ୟନ୍ତ ଆସିପାରିନି ଲାଷ୍ଟ 12 ବର୍ଷ ଭିତରେ। ତ ଏମାନଙ୍କର ମିଛୁଆଙ୍କର ସରକାର, ଆଉ ଆ ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ନୂଆପଡ଼ାବାସୀ ଆର ବାର୍ତ୍ତା ଦେବେ କି କେମିତି ଆସନ୍ତା ଦିନରେ ଭାରତ ବର୍ଷର ରାଜନୀତି କେମିତି ହବ, ଓଡ଼ିଶାର ରାଜନୀତି କେମିତି। ନବୀନ ବାବୁଙ୍କ ବିଷୟରେ ତ ଆପଣ ଜାଣିଛନ୍ତି, ଯୋଉ ପ୍ରକାରର ଉତ୍ସାହର ମାହୋଲ ପୁରା ଆଜି ନୂଆପଡ଼ା ଭିତରେ ଅଛି। ଆପଣ ଦେଖିବେ ଆସନ୍ତା 3 ତାରିଖ ଦିନ କୋଉ ପ୍ରକାରରେ ମାହୋଲ ରହିବ। ନବୀନ ବାବୁକୁ ସମସ୍ତେ ଝୁରୁଛନ୍ତି ଆଜ୍ଞା। ସମସ୍ତଙ୍କ ମନ ଭିତରେ ଗୋଟେ କୋହ ଉଠିଛି କି ନାହିଁ, ଆମେ ଗୋଟେ ଭଲ ଲୋକଙ୍କୁ ହରେଇ ଦେଇଛେ, ଠିକ ନା? ଆଉ ଏଇ ଇଲେକ୍ସନରେ ପର୍ଟିକୁଲାରଲି ତାଙ୍କୁ ବିଜୟର ବାନା ଫେରେଇ କରି ଆସନ୍ତା ରାଜନୀତିକୁ ସେମାନେ ନିର୍ଦ୍ଧାରିତ କରିବେ। ଏଇଟା ଦେଖନ୍ତୁ, ମୁଁ କହୁନି, ଏଇଟା ତ ଆପଣ କହୁଛନ୍ତି, ଏଇଟା ଜନତା କହୁଛି କି ନବୀନ ବାବୁ ଆସିବେ, ଖାଲି ହାତ ହଲେଇ ଦେବେ, ପୁରା ରାଜନୀତି ଚେଞ୍ଜ ହେଇଯିବ। ନବୀନ ବାବୁଙ୍କର ସେ ଯାଦୁ ଅଛି। କିନ୍ତୁ ନବୀନ ବାବୁଙ୍କର ସେ ଯାଦୁ କାହିଁକି ହେଲା? କାହିଁକି ନବୀନ ବାବୁ ହେଲ୍ଥ ପାଇଁ BSKY card ଦେଲେ, ଏଜୁକେସନ ପାଇଁ ସେ ଗୋଟେ 5T ମାଧ୍ୟମରେ କେମିତି ସ୍ମାର୍ଟ କ୍ଲାସେସ୍ ହବ, ଏଇ ସବୁର ବ୍ୟବସ୍ଥା ଯେବେ ସେ କଲେ, ରୋଜଗାରର ବ୍ୟବସ୍ଥା କେମିତି ହବ, ତାପରେ ଲୋକ ନବୀନ ବାବୁକୁ ଝୁରୁଛନ୍ତି। ଆଉ ନବୀନ ବାବୁ ଖାଲି ହାତ ହଲେଇ ଦେଲେ, ସେମାନେ ପୁରା ଏକଦମ ଯୋଉ ରିଜଲ୍ଟ ଆସିବାର ଅଛି ସେଇଟା ପଲଟି ହେଇଛି। ମୁଁ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ, ଗୋଟେ ନେତାର କେବେ ଖାଲି ଗୋଟିଏ ପୁଅ ହୁଏ ନାହିଁ। ଗୋଟେ ନେତାର ପୁଅ ହେଲେ ତାଙ୍କର ପୁରା ଜନସାଧାରଣ, ତାଙ୍କର ପୁରା କାର୍ଯ୍ୟକର୍ତ୍ତା। ଗୋଟେ ପୁଅ, ଆମେ ରାମାୟଣରେ ଶୁଣିଛୁ କି ଗୋଟେ ପୁଅ ଭଗବାନ ଶ୍ରୀରାମ, ଆମର କୃଷ୍ଣଙ୍କର ପୂର୍ବ ଅବତାର, ସେ ବାପାଙ୍କର ବଚନ ରଖିବା ପାଇଁ ସେ ଗାଦିକୁ ଛାଡ଼ି କରି ପଳେଇଗଲେ ବନକୁ। କିନ୍ତୁ ଆଜି ଡେଟ୍ରେ କୋଉ ପ୍ରକାରର ପୁଅ ଜନ୍ମ ଲେଣି? ସେମାନେ ଗାଦି ପାଇଁ ନିଜର ବାପାର ଇଜ୍ଜତଟାକୁ ବିକ୍ରି କରିଦେଇଛନ୍ତି ଏ ରାଜନୀତି ଚକ୍କରରେ। କାହିଁକି ରାଜୁ ଭାଇ ଢୋଲକିଆ ଅନ୍ତିମ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା ହେଇ କରିଥିଲେ। ସେ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ସେ ଏ ଦଳକୁ ଛାଡ଼ି କରି ଯାଇନଥିଲେ। ତ ତେବେ ଆମମାନେ ଯୋଉ ଅସଲ ପୁଅମାନେ ଅଛନ୍ତି, ନୂଆପଡ଼ା ବାସୀ ଯୋଉ ଅଛନ୍ତି, ସେମାନେ ଆର ନ୍ୟାୟ କରିବେ କି କିଏ ହଉଛି ଅସଲ ପୁଅ, ଆମମାନେ ନା ସେ ଜୟ ଢୋଲକିଆ, ଯେ ଧୋକାବାଜି କରି ଆଜି ନିଜର ବାପାଙ୍କର ବିଚାରକୁ ଧୋକା ଦେଇକରି ଅନ୍ୟ ଦଳର ଦାମନ ଥାମିଛି।
ଯାଦବ ସମାଜର ଆଜି କୋମନାରେ ସମ୍ମିଳନୀ ହେଉଛି ଏବଂ ସେ ସମ୍ମିଳନୀକି ତାଙ୍କର ଆମନ୍ତ୍ରଣରେ ମୁଁ ଯୋଗ ଦେଇଥିଲି। ସେମାନେ ନବୀନଜୀଙ୍କୁ ବି ଅନୁରୋଧ କରିଥିଲେ ଏବଂ ସେ ତ 3 ତାରିଖରେ ଆସୁଛନ୍ତି, ତାଙ୍କର ବାର୍ତ୍ତା ସେ ବି ଦେଇଥିଲେ, ଶୁଭେଚ୍ଛା ଦେଇଥିଲେ। କାହିଁକିନା ଯାଦବ ସମାଜ ତାର ପରମ୍ପରା, ମହାନ ପରମ୍ପରା ରହିଛି। ଶ୍ରୀକୃଷ୍ଣ ଶ୍ରୀରାଧା ଦ୍ୱାପରରେ, ଯିଏ ଦ୍ୱାପରରେ ଶ୍ରୀକୃଷ୍ଣ ଶ୍ରୀରାଧା, କଳ୍କୀରେ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାଲକ୍ଷ୍ମୀ। ତେଣୁ ତାଙ୍କର ପରମ୍ପରାରେ ବି ଅଛି, ଯେମିତି ଏଠି ଆଦିବାସୀ ସଂସ୍କୃତି ଥିଲା ପୁରୁଣା, ଏବଂ ସେମାନେ କାଣା ଭୈରାଙ୍କୁ ପୂଜା କରୁଥିଲେ, କାଣା ଭୈରା ମହାଲକ୍ଷ୍ମୀ, ତାଙ୍କୁ ବି ସେମାନେ କାହ୍ନୁ ଏବଂ ବଳରାମ ଏବଂ ମହାଲକ୍ଷ୍ମୀ ରୂପରେ ପୂଜା କରୁଛନ୍ତି। ତେଣୁ ଇଏ ହେଉଛି ସାଂସ୍କୃତିକ ପରିଚିତି, ଆଧ୍ୟାତ୍ମିକ ପରିଚିତି। ତାଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ନବୀନ ବାବୁ ଯାହା କରିଥିଲେ ସେମାନେ ଏବେ ବି ମନେ ପକାଉଛନ୍ତି ଏବଂ ସେମାନଙ୍କ ଶିକ୍ଷାଠୁ ଆରମ୍ଭ କରି ସାମାଜିକ ଅର୍ଥନୀତି କ୍ଷେତ୍ରରେ ଯେ ପ୍ରଗତିର ବାଟ କେମିତି ଆଗକୁ ଯିବ ଏବଂ ସବୁ ପରିବାରର ମଙ୍ଗଳ କାମନା ନବୀନଜୀ କରିଛନ୍ତି। ନିଶ୍ଚୟ ନବୀନ ବାବୁ ହେଉଛନ୍ତି ବିଜେଡିର କେବଳ ନେତା ନୁହନ୍ତି, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା। ତେଣୁ ଆଉ ବିଜୁ ଜନତା ଦଳ ହେଉଛି ଲୋକଙ୍କର ବଳ। ତେଣୁ ସେ ଆସିଲେ ନିଶ୍ଚୟ ଲୋକଙ୍କର ଶକ୍ତିମାନ ଆହୁରି ହେବ, ସଶକ୍ତ ହେବ। ଏଠି ସମ୍ମିଳନୀରେ ତାଙ୍କର କିଭଳି ଶିକ୍ଷାଗତ ଉନ୍ନତି ହେବ, କିଭଳି ସାମାଜିକ ବ୍ୟବସ୍ଥା ଉନ୍ନତି ହେବ, କିଭଳି ଅର୍ଥନୈତିକ ବ୍ୟବସ୍ଥା ଉନ୍ନତି ହେବ, କିଭଳି ରାସ୍ତାଘାଟ ଏଇସବୁ ବିଜୁ ପଟ୍ଟନାୟକ ଏ ଜିଲ୍ଲା କରିଥିଲେ, ତାଙ୍କର କେମିତି ଅନେକ କଥା ବି ସେଠି ଅଳ୍ପ ସମୟ ଥିଲା। ଏପରିକି ବିଜୁ ବାବୁଙ୍କର ଭଉଣୀ ସେ ବି ଯାଦବ ସମାଜରେ ବିବାହ କରିଥିଲେ। ତେଣୁ ସେମାନଙ୍କର ଯେଉଁ ଭାବନାଟା ଅଛି ଯେ ଏମାନେ ଯେଉଁମାନେ କଳିକ ବୃତ୍ତିରେ ଦେଖିବେ, ମୁଁ ତ ସେଠି ଯେ ଏପରିକି ଯେତେବେଳେ ବୁଦ୍ଧ ଧର୍ମ ବି ଥିଲା, ତିନୋଟି ସମ୍ପ୍ରଦାୟ ସେତେବେଳେ ବୁଦ୍ଧ ଧର୍ମକୁ ଆଗକୁ ନେଇଥିଲେ। ସାମାଜିକ ଯେଉଁ ବିପ୍ଳବ ହେଇଥିଲା, ପରିବର୍ତ୍ତନ, ସେ ହେଉଛନ୍ତି ଗୋକୁତ, ଶୁଣ୍ଡିକାୟ, ତନ୍ତୁବାୟ। ଗୋକୁତ ହେଉଛନ୍ତି ଗୋପାଳ। ତେଣୁ ସେତିକି ବେଳୁ ଏବେ ଯାଏଁ ଏବଂ ସେମାନଙ୍କର ମହାନ ପରମ୍ପରା ରହିଛି। ରେଡ୍ ହଉ କି ଫେଡ୍ ହଉ, ଆମର ଲୋକମାନଙ୍କର ସେଇଟା ଗୋଟେ ଯାହାକୁ ଇଂରେଜୀରେ କୁହନ୍ତି ମ୍ୟାନିଫେଷ୍ଟେସନ୍ ଅଫ୍ ସିୟର ଫ୍ରଷ୍ଟ୍ରେସନ୍। ମୁଁ ଜାଣିନି, ଅନେକ ଏଇ ଅଭିଯୋଗ ପ୍ରତ୍ୟାଭିଯୋଗ ଏସବୁ ଇଲେକ୍ସନ ବେଳେ ଚାଲେ, ଇଲେକ୍ସନ ପରେ ସବୁ ଥଣ୍ଡା ପଡ଼ିଯାଏ। ଯଦି ତାର କୋଉଠି ଦମ ଅଛି ସେଟା କରନ୍ତୁ। ଆଉ ରବି ନାୟକ କ'ଣ ଗ୍ରାମ ସାଥୀମାନଙ୍କୁ ଯୋଉ କଲେ ସେଟା ଦୁର୍ଭାଗ୍ୟଜନକ, ଅନଫର୍ଚୁନେଟ୍। ରାଜ୍ୟର ମନ୍ତ୍ରୀ ଯେ ସମ୍ବିଧାନକୁ ଧରି ଶପଥ ନେଇଛନ୍ତି, ସେ ଯଦି ଏମିତି କରିବାକୁ ଯଦି କରୁଥାନ୍ତି।
ଆଜି ଦେଖନ୍ତୁ, କୁମନା ବ୍ଲକର ଯାଦବ ସମାଜର ଭାଇମାନେ ସମସ୍ତେ ଆସିକରି ଏଠି ଏକଜୁଟ ହେଇଥିଲେ ଆଉ ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସଂଖ୍ୟା ଅଛନ୍ତି, ହାରାହାରି 3000ରୁ 4000 ସଂଖ୍ୟା ହେବେ। ଆଉ ବହୁତ ଧନ୍ୟବାଦ ମୁଁ ଦେଉଛି ଯାଦବ ସମାଜର ଭାଇମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତେ ଆସିକରି ଏଠି ଯେଉଁଭଳି ଭାବରେ ଏକତ୍ରିତ ହେଇକରି ସେମାନେ ଯେଉଁ ମନେ ପକାଉଛନ୍ତି, ଯେତେବେଳେ ଗତ ଥର ମୁଖ୍ୟମନ୍ତ୍ରୀ ଥିଲାବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ସେ ଯେଉଁ କାର୍ଯ୍ୟ କରିଛନ୍ତି ଯାଦବ ସମାଜ ପାଇଁ, ଆମକୁ ଭୁବନେଶ୍ୱରରେ ଗୋଟେ 50 ଡିସମିଲର ଜାଗା ଦେଇଛନ୍ତି, ଏଠି ଖରିଆ ରୋଡ଼ରେ ଗୋଟେ ଯାଦବ ଭବନ ତିଆରି କରିଦେଇଛନ୍ତି, ନୂଆପଡ଼ାରେ କରିଦେଇଛନ୍ତି, ଅନେକ ଜାଗାରେ ସେ କରିଛନ୍ତି। ତ ସାରା ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ପ୍ରତ୍ୟେକ ଜିଲ୍ଲାରେ କରିଦେଇଛନ୍ତି। ତ ସେଥିପାଇଁ ସେ ସବୁ ଜିନିଷ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ମହାନତା ଅଛି, ଯାଦବ ସମାଜ ପ୍ରତି ଯେଉଁ କାର୍ଯ୍ୟ ସେ କରିଛନ୍ତି, ସେଟାକୁ ଆଜି ମନେ ପକାଉଥିଲେ। ଆଉ ନିଶ୍ଚିତ ଭାବରେ ଆଜି ଲୋକେ କହୁଥିଲେ ଯେ ଆପଣ ଜାଣିଛନ୍ତି ଯେ ଏଠି ଗୋଟେ ଚର୍ଚ୍ଚା ହେଉଥିଲା ଯେ ଯାଦବ ସମାଜ ବିଜୁ ଜନତା ଦଳ ସାଥିରେ ନାହାନ୍ତି।